ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ରର ଅଷ୍ଟମ ସୂତ୍ର ପଞ୍ଚାୟତ ସହ ଯୋଗାଯୋଗ ସମ୍ବନ୍ଧରେ। ଓଡ଼ିଶା ଜୀବିକା ମିଶନ ଦ୍ୱାରା 10 ସୂତ୍ରର ଅଷ୍ଟମ ସୂତ୍ରରେ ପଞ୍ଚାୟତ ସହ ଯୋଗାଯୋଗ ଯୋଡ଼ି ହୋଇଛି। ଏହାଦ୍ୱାରା ସଦସ୍ୟମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ପଞ୍ଚାୟତ ସହ ଯୋଗାଯୋଗ ରଖି କିପରି ବ୍ୟକ୍ତିଗତ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଉନ୍ନତି ଘଟିପାରୁଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ପ୍ରଥମେ ଆସିଲା, ସମସ୍ତ ସଭ୍ୟା ପଲ୍ଲୀ ସଭା ଓ ଗ୍ରାମ ସଭାରେ ଯୋଗ ଦେବେ। ତ ଆପଣମାନଙ୍କର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ ନିୟମ ରହିବା ଦରକାର, ସମସ୍ତ ସଦସ୍ୟ ନିଶ୍ଚିତ ଭାବେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ସ୍ତରରେ ହେଉ ବା ଗ୍ରାମ ସ୍ତରରେ ହେଉ, ଯେଉଁ ପଲ୍ଲୀ ସଭା ହେଉଛି ଆଉ ଗ୍ରାମ ସଭା ହେଉଛି, ସେଥିରେ ସମସ୍ତେ ସାମିଲ ହେବା ଦରକାର, ଯାହାଦ୍ୱାରା ସମସ୍ତ ସଦସ୍ୟ ନିଜ ନିଜର ସମସ୍ୟା, ନିଜ ଆଖପାଖର ସମସ୍ୟାକୁ ସେଠାରେ ଉପସ୍ଥାପନ କରିପାରିବେ ଏବଂ ସେହି ସମସ୍ୟାକୁ ଉପସ୍ଥାପନ ଦ୍ୱାରା ତାହା ମଞ୍ଜୁରୀ ହେବା ଦ୍ୱାରା ତ ଭବିଷ୍ୟତରେ ସେହି ସମସ୍ୟା ଗୁଡ଼ାକର ସମାଧାନ ହୋଇପାରିବ। ଏହାପରେ ଆସିଲା, ଗ୍ରାମ ପଞ୍ଚାୟତର ଭୂମିକା ବିଷୟରେ ସଭ୍ୟମାନଙ୍କୁ ସଚେତନ କରାଇବେ। ତ ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ସଦସ୍ୟ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତ ସଦସ୍ୟମାନଙ୍କୁ ଅବଗତ କରାଇବେ। କିପରି ପଞ୍ଚାୟତରେ କେଉଁ କେଉଁ ପ୍ରକାରର ସରକାରୀ ଯୋଜନା ଆସୁଛି, ସେଥିରେ କେଉଁ ପରିବାର ଯାଇକି ସାମିଲ ହେବ, ସେହି ସରକାରୀ ଯୋଜନାରେ ସାମିଲ ହେବା ଦ୍ୱାରା କିପରି ଉପକୃତ ହୋଇପାରିବେ, ତ ସମସ୍ତ ତଥ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ବୈଠକରେ ଆଲୋଚନା କରିବା ଦରକାର। ଗ୍ରାମ ପଞ୍ଚାୟତର ଭୂମିକାକୁ ସମସ୍ତେ ଅନୁଭବ କରିବା ଦରକାର। ଏହାପରେ ଆସିଲା, ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜାଣି ସଭ୍ୟମାନଙ୍କୁ ଅବଗତ କରାଇବା। ତ ଯେତେବେଳେ ସମସ୍ତ ସଦସ୍ୟ ପଲ୍ଲୀ ସଭାରେ ଯୋଗ ଦେଉଛନ୍ତି, ଗ୍ରାମ ସଭାରେ ଯୋଗ ଦେଉଛନ୍ତି, ଗ୍ରାମ ପଞ୍ଚାୟତ ସହିତ ସୁସମ୍ପର୍କ ରଖୁଛନ୍ତି, ତ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ସେମାନେ ଜାଣିପାରିବେ, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀ ସେହି ସରକାରୀ ଯୋଜନାରେ ସାମିଲ ହୋଇକିନି ନିଜ ପାଇଁ, ନିଜ ପରିବାରକୁ କ'ଣ କରିପାରିବ ନା ଉପକୃତ କରିପାରିବ। ଏହାପରେ ଆସିଲା, ଆଗ୍ରହୀ ପରିବାରମାନେ ଜବ୍ କାର୍ଡ଼ କରିବେ ଏବଂ କାମ ପାଇଁ ଆବେଦନ କରିବେ। ତ ଯେଉଁ ପରିବାର ବା ଯେଉଁ ସଦସ୍ୟ ଜବ୍ କାର୍ଡ଼ ଦ୍ୱାରା କାମ କରିବାକୁ ଇଚ୍ଛୁକ, ସେହି ସଦସ୍ୟମାନଙ୍କର ଆମେ ଜବ୍ କାର୍ଡ଼ ଆବେଦନ କରିବା। ଆଉ ଜବ୍ କାର୍ଡ଼ ହେବା ପରେ ଆମେ କିପରି କାମ ପାଇପାରିବା, ତା ପାଇଁ ମଧ୍ୟ ଆମେ ଆବେଦନ କରିବା। ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ବୈଠକରେ ଆଲୋଚନା କରିବା ଦରକାର ଓ ଇଚ୍ଛୁକ ସଦସ୍ୟମାନଙ୍କୁ ସେହି ଜବ୍ କାର୍ଡ଼ ମାଧ୍ୟମରେ କାମ ଯୋଗାଇ ଦେବା ଦରକାର। ଏହାପରେ ଆସିଲା, ଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡ଼ କରାଇବା। ତ ଯେଉଁ ପରିବାରଟି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ସେହି ପରିବାରମାନଙ୍କର ଆମେ ରାସନ କାର୍ଡ଼ କିପରି ହୋଇପାରିବ, ସେ ପ୍ରତି ମଧ୍ୟ ଆମେ ବୈଠକରେ ଆଲୋଚନା କରାଇ, ଆମେ ପଲ୍ଲୀ ସଭା, ଗ୍ରାମ ସଭାରେ ଜଣାଇ, ସରପଞ୍ଚଙ୍କୁ ଅବଗତ କରାଇକିନି ତାଙ୍କୁ ରାସନ କାର୍ଡ଼ରେ ସେ ପରିବାରକୁ ସାମିଲ କରିବା ନିହାତି ଦରକାର। ଆଉ ସେହି ରାସନ କାର୍ଡ଼ ମାଧ୍ୟମରେ ଯାହା ବି ଆପଣମାନଙ୍କୁ ସୁବିଧା ସୁଯୋଗ ଆସୁଛି, ସେ ପରିବାରକୁ ନିହାତି ମିଳିବା ଦରକାର। ଏହାପରେ ଆସିଲା, ଯୋଗ୍ୟ ପରିବାର ଗୁଡ଼ିକୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଇତ୍ୟାଦି ପାଇଁ ନାମ ପଞ୍ଜୀକରଣ କରାଇବା। ତ ଯେଉଁ ପରିବାରଟି ସେ ଦିବ୍ୟାଙ୍ଗ ଭତ୍ତା ହେଉ କି ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା ହେଉ ପାଇବା ପାଇଁ ଯୋଗ୍ୟ, ସେହି ପରିବାରମାନଙ୍କର ନାମ ପଞ୍ଜୀକରଣ ଆମେ ପଞ୍ଚାୟତ ମାଧ୍ୟମରେ, ସରପଞ୍ଚଙ୍କ ମାଧ୍ୟମରେ, ୱାର୍ଡ଼ ମେମ୍ବର ମାଧ୍ୟମରେ କରାଇବା। ଆଉ ସେହି ପରିବାରଟି କିପରି ବା ସେହି ବ୍ୟକ୍ତିଟି କିପରି ସେଥିରେ ଉପକୃତ ହୋଇପାରିବ, ସେଥିପ୍ରତି ଆମେ ବୈଠକରେ ଆଲୋଚନା କରିବା ଆଉ ତାଙ୍କୁ ଆମେ ସେଥିରେ ସାମିଲ କରାଇବା। ଏହାପରେ ଆସିଲା, ସମସ୍ତେ ଭୋଟର ନିର୍ବାଚନ ସମୟରେ ସ୍ୱଚ୍ଛତାପୂର୍ଣ୍ଣକ ଭୋଟ ଦେବା ଆବଶ୍ୟକ। ତ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସଦସ୍ୟ ଭୋଟରେ ଅଂଶଗ୍ରହଣ କରିବା ଆବଶ୍ୟକ। ଏହା ଫେରେ ସ୍ୱଚ୍ଛତାପୂର୍ଣ୍ଣକ ହେବା ଦରକାର, କାରଣ ସବୁବେଳେ ଆମେ ଚିନ୍ତା କରିବା ଦରକାର ଭବିଷ୍ୟତରେ ଆମ ପାଇଁ କେଉଁ ପ୍ରକାର ପ୍ରାର୍ଥୀ ହେଲେ ଆମର ସମସ୍ତ ସମସ୍ୟାକୁ ତା ମାଧ୍ୟମରେ ଆମେ ପୂରଣ କରିପାରିବା। ସେଥିପାଇଁ ଆମର ଗ୍ରାମର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ, ବ୍ଲକର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଆମକୁ ନିଶ୍ଚିତ ଭାବେ ସ୍ୱଚ୍ଛତାପୂର୍ଣ୍ଣକ ଭୋଟ ଦେବା ନିହାତି ଆବଶ୍ୟକ। ଏହା ଥିଲା 10 ସୂତ୍ରର ଅଷ୍ଟମ ସୂତ୍ର, ପଞ୍ଚାୟତ ସହ ଯୋଗାଯୋଗ। ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ବୈଠକରେ ଆମେ ଏହି ପଞ୍ଚାୟତ ସମ୍ବନ୍ଧୀୟ କିଛି ଆମେ କ'ଣ କରୁଛନ୍ତି ନା ଆଲୋଚନା କରୁଛନ୍ତି, ଆବଶ୍ୟକ ସମୟରେ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚଙ୍କୁ ଆମର ଅତିଥି ରୂପେ ଡାକିକି ତାଙ୍କ ସହିତ କିଛି ଆଲୋଚନା କରୁଛନ୍ତି, ତ ନିଶ୍ଚିତ ଭାବେ ଆମର ବ୍ୟକ୍ତିଗତ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଆମେ ଉନ୍ନତି ଲାଭ କରିପାରିବା। ତ ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।